ଗାନ୍ଧୀ ପରିବାରର ମଜବୁତ ହେଲା ସ୍ଥିତି। ସାଧାରଣ ନିର୍ବାଚନ ପାଇଁ ଭଲ ସୂଚନା ଦେଲା କର୍ଣ୍ଣାଟକ ବିଜୟ। ଆସନ୍ତା ନିର୍ବାଚନ ପାଇଁ ଷ୍ଟ୍ରାଟେଜି ପାଇଲା ଗାନ୍ଧୀ ପରିବାର। କର୍ଣ୍ଣାଟକରେ ସଂଖ୍ୟାଗରିଷ୍ଠତା ହାସଲ କରିବାର ଠିକ୍ ଗୋଟିଏ ସପ୍ତାହ ପରେ କଂଗ୍ରେସ କେବଳ ମନ୍ତ୍ରୀଙ୍କ ପ୍ରତିନିଧିତ୍ୱରେ ରାଜ୍ୟ ଗଠନ କରିନାହିଁ, ବରଂ ଦଳର ବରିଷ୍ଠ ନେତା ସୋନିଆ ଗାନ୍ଧୀ ମଧ୍ୟ କଂଗ୍ରେସକୁ ଏକ ଭାବପ୍ରବଣ ବାର୍ତ୍ତା ପଠାଇଛନ୍ତି। ଧନ୍ୟବାଦ। ଆଗାମୀ ନିର୍ବାଚନରେ କଂଗ୍ରେସ, ବିଶେଷ କରି ଏହାର ନେତୃତ୍ୱ କିପରି ଆଗେଇ ନେବ, ତାହା ଦେଶର ବାକି ରାଜ୍ୟକୁ ସଂକେତ ଦେଉଛି। ସିଦ୍ଦରାମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ବିବାଦର ସଫଳ ସମାଧାନ ପରେ ଦଳର କେନ୍ଦ୍ରୀୟ ନେତୃତ୍ୱ ଦିଲ୍ଲୀରୁ ମନ୍ତ୍ରୀଙ୍କ ତାଲିକା ପ୍ରକାଶ କରିଛନ୍ତି। ଦଳର ଅଧିକାରୀମାନେ କହିଛନ୍ତି ଯେ ରାଜ୍ୟ ନେତାଙ୍କ ସହ ବ୍ୟାପକ ପରାମର୍ଶ ପରେ ଏହା କରାଯାଇଛି। ସୋନିଆ ଗାନ୍ଧୀଙ୍କ ବିବୃତ୍ତିରେ ଦଳ କିପରି ନିର୍ବାଚନୀ ବିଜୟ ଆଡ଼କୁ ଆସୁଛି, ସେଥିରେ ଏକ ପରିବର୍ତ୍ତନ ପ୍ରତିଫଳିତ ହୋଇଛି। କର୍ଣ୍ଣାଟକକୁ ନେଇ ଏହା ସ୍ପଷ୍ଟ ଯେ ଦଳର କେନ୍ଦ୍ରୀୟ ନେତୃତ୍ୱରେ ଗାନ୍ଧୀ ପରିବାର ଏବଂ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଦଳର ସାଧାରଣ ସଚିବ ରଣଦୀପ ସୁରଜେୱାଲା ଏବଂ କେସି ଭେଣୁଗୋପାଳଙ୍କ ଭଳି ବରିଷ୍ଠ ନେତାମାନେ କର୍ଣ୍ଣାଟକରେ ଦଳର ବିଜୟ ପାଇଁ ଶ୍ରେୟ ନେଉଛନ୍ତି। ବିଶେଷ କରି ଗାନ୍ଧୀ ପରିବାର ମଧ୍ୟରେ ରାଜ୍ୟରେ କ୍ଷମତା ପାଇଁ ଉତ୍ତରଦାୟିତ୍ୱ ଦାବି କରୁଛନ୍ତି। ଦଳ ଏହି ବିଜୟକୁ ବିଜେପି ବିରୋଧରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନୀ ବିଜୟ ଭାବରେ ଦେଖୁଛି। କର୍ଣ୍ଣାଟକର ବିଜୟ ମଧ୍ୟ ମହତ୍ତ୍ୱପୂର୍ଣ୍ଣ, କାରଣ ଏହା ରାହୁଲ ଗାନ୍ଧୀଙ୍କ ଉଦ୍ୟମକୁ ଭାରତ ଯୋଡ଼ୋ ଯାତ୍ରା ମାଧ୍ୟମରେ ପ୍ରମାଣିତ କରିଛି। ଯଦିଓ ସମାଲୋଚକମାନେ ଏହାକୁ ଦଳରେ ଜଣେ ବ୍ୟକ୍ତିକୁ ପ୍ରବର୍ତ୍ତାଇବା ପାଇଁ ପ୍ରୟାସ ବୋଲି କହିଛନ୍ତି ଏବଂ ଏହାର କୌଣସି ନିର୍ବାଚନୀ ପ୍ରଭାବ ନାହିଁ। ଯଦିଓ ଏହା ସତ୍ୟ ଯେ ରାହୁଲ ଗାନ୍ଧୀ ଦଳର କେନ୍ଦ୍ରୀୟ ନେତାଙ୍କ ସହ ଦଳର ଅଭିଯାନକୁ ଆଗେଇ ନେଇଥିଲେ। ସେ କଂଗ୍ରେସର ଗ୍ୟାରେଣ୍ଟି ଆଗକୁ ବଢ଼ାଇଥିଲେ ଏବଂ କର୍ଣ୍ଣାଟକର ସିଦ୍ଦରାମୈୟା, ଡିକେ ଶିବକୁମାର ଏବଂ ଖଡ଼ଗେଙ୍କୁ ମଧ୍ୟ କଥା ହେବାକୁ ଦେଇଥିଲେ। ସୋନିଆ ଗାନ୍ଧୀ ଏବଂ ଖଡ଼ଗେ ରାଜ୍ୟର ନେତୃତ୍ୱ ସଙ୍କଟକୁ ଏପରି ଭାବରେ ପରିଚାଳନା କରିଥିଲେ ଯେ ସେମାନେ ନିର୍ଣ୍ଣାୟକ ରହିଲେ ଏବଂ ଡିକେ ଶିବକୁମାରଙ୍କୁ ସାଙ୍ଗରେ ନେଇଥିଲେ। ସିଦ୍ଦରାମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ମତଭେଦ ଆସିବା ମାତ୍ରେ ଖଡ଼ଗେ, ସୁରଜେୱାଲା, ରାହୁଲ ଗାନ୍ଧୀ, କେସି ଭେଣୁଗୋପାଳ ଏବଂ ଅନ୍ୟମାନଙ୍କ ମଧ୍ୟରେ ମତଭେଦ ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲା। ବିଶ୍ୱାସ କରାଯାଏ ଯେ ସୋନିଆ ହିଁ ଶିବକୁମାରଙ୍କୁ ବୁଝାଇ ପାରିଥିଲେ। କିଛି ମାସ ପୂର୍ବେ ଯେତେବେଳେ ଅଶୋକ ଗେହଲଟଙ୍କୁ ଦଳର ସଭାପତି କରିବା କଥା ଚର୍ଚ୍ଚା ହେଉଥିଲା, ସେତେବେଳେ ସେ ସ୍ପଷ୍ଟ କରିବାକୁ କହିଥିଲେ ଯେ ସିଏମ୍ ରହିବାକୁ ଚାହୁଁଛନ୍ତି। ଏହା ଏକ ସର୍ତ୍ତ ଥିଲା ଯେ ଯେଉଁଥିରେ ଦଳର ନେତୃତ୍ୱ ରାଜି ହୋଇନଥିଲେ। ସୋନିଆଙ୍କର ବାର୍ତ୍ତା ସ୍ପଷ୍ଟ କରିଛି ଯେ ଧର୍ମ ନିରପେକ୍ଷତା ଉପରେ କଂଗ୍ରେସ ନିଜର ଆଭିମୁଖ୍ୟରେ ରହିବ। ଗାନ୍ଧୀ ପରିବାର କେବଳ ବିଜୟ ପାଇଁ ଦାୟୀ ନୁହେଁ, ବରଂ ଶାସନ ପାଇଁ ଉତ୍ତରଦାୟିତ୍ୱ ମଧ୍ୟ ଦାବି କରୁଛନ୍ତି। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଗାନ୍ଧୀ ପରିବାର ନିଜ ଦଳର ନେତାଙ୍କ ମଧ୍ୟରେ ଚାଲିଥିବା ବିବାଦକୁ ଶେଷ କରିପାରୁନଥିବାରୁ ସମାଲୋଚନା କରାଯାଇଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ଛାଡ଼ି ବିଜେପିରେ ଯୋଗଦେଇ ମନ୍ତ୍ରୀ ହୋଇଥିବା ବେଳେ ସଚିନ ପାଇଲଟ ରାଜସ୍ଥାନ ସିଏମ୍ ଅଶୋକ ଗେହଲଟଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। କିନ୍ତୁ ପ୍ରୀତି ସିଂ ଏବଂ ସୁଖବିନ୍ଦର ସିଂ ସୁଖୀ ହିମାଚଳରେ ସିଏମ୍ ଆସନ ଦାବି କରିବା ପରେ ଏବଂ କର୍ଣ୍ଣାଟକରେ ସିଦ୍ଦରାମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ଲଢ଼େଇରୁ ଦଳ ଭଲ ଶିକ୍ଷା ଲାଭ କରିଛି। Bureau report, rising Odisha.